ଏକ ବଡ଼ ଏବଂ ରଣନୈତିକ ସାଂଗଠନିକ ନିଷ୍ପତ୍ତିରେ ବିଜେପି ବିହାର ସରକାରଙ୍କ ମନ୍ତ୍ରୀ ଏବଂ ବାଙ୍କିପୁରରୁ 5 ଥର ବିଧାୟକ ନିତିନ ନବୀନଙ୍କୁ ଦଳର କାର୍ଯ୍ୟକାରୀ ଜାତୀୟ ସଭାପତି ଭାବରେ ନିଯୁକ୍ତ କରାଯାଇଛି। ଏହି ନିଯୁକ୍ତିକୁ ବିହାର ଏବଂ ଜାତୀୟ ରାଜନୀତିରେ ବିଜେପିର ଏକ ବଡ଼ ରଣନୀତି ଭାବରେ ଦେଖାଯାଉଛି। ଏମିତିରେ ଆସନ୍ତୁ ଜାଣିବା ନିତିନ ନବୀନ କେତେ ଧନୀ। ଶପଥ ପତ୍ରରେ ନିତିନ ନବୀନ ନିଜର ଅଚଳାଚଳ ସମ୍ପତ୍ତିର ମୂଲ୍ୟ ପ୍ରାୟ 99,71,478 ଟଙ୍କା ଦର୍ଶାଇଛନ୍ତି। ତାଙ୍କ ପତ୍ନୀଙ୍କ ସମ୍ପତ୍ତି ପ୍ରାୟ 66.52 ଲକ୍ଷ ଟଙ୍କା ବୋଲି କୁହାଯାଇଛି। ଅଚଳ ସମ୍ପତ୍ତି କ୍ଷେତ୍ରରେ ନବୀନଙ୍କ ନାଁରେ କୌଣସି କୃଷି ଜମି କିମ୍ବା ଆବାସିକ ବାଣିଜ୍ୟିକ କୋଠା ନାହିଁ। ହେଲେ ତାଙ୍କ ପତ୍ନୀଙ୍କ ନାଁରେ ପ୍ରାୟ 1.47 କୋଟି ଟଙ୍କା ମୂଲ୍ୟର ଅଚଳ ସମ୍ପତ୍ତି ରହିଛି। ଚଳ ସମ୍ପତ୍ତି କଥା କହିଲେ ନବୀନଙ୍କ ପାଖରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଏବଂ ଫିକ୍ସ ଡିପୋଜିଟ୍ରେ ପ୍ରାୟ 42,60,961 ଟଙ୍କା ଜମା ଅଛି। ତାଙ୍କ ପାଖରେ ଦୁଇଟି ଗାଡ଼ି, ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ ଇନୋଭା କ୍ରିଷ୍ଟା ଅଛି। ତାଙ୍କ ପତ୍ନୀ ଦୀପାମାଳା ଶ୍ରୀବାସ୍ତବଙ୍କ ବ୍ୟାଙ୍କ ଜମା ରାଶି ପ୍ରାୟ 54,30,555 ଟଙ୍କା। ଏହା ବ୍ୟତୀତ ସେ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ପ୍ରାୟ 6,44,700 ଟଙ୍କା ନିବେଶ କରିଛନ୍ତି। 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନିତିନ ନବୀନଙ୍କ ପତ୍ନୀ 1 କୋଟି 18 ଲକ୍ଷ ମୂଲ୍ୟ ଜମିର ମାଲିକାଣୀ।